ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ଚାରି ଖେଳାଳିଙ୍କ ଯୋଗୁଁ ଶିଖର ଧାୱନ ନେଲେ ସନ୍ୟାସ, ଜୋର ଧରିଲା ଚର୍ଚ୍ଚା। ତେବେ ସୂଚନା ଅନୁସାରେ, ଏକ ସମୟ ଥିଲା ଯେତେବେଳେ ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ଯୋଡ଼ି ଦୁନିଆର ସର୍ବୋତ୍ତମ ଓପନିଂ ଯୋଡ଼ି ମଧ୍ୟରେ ଗଣାଯାଇଥିଲା। ଏହି ଯୋଡ଼ି ସଚିନ ତେନ୍ଦୁଲକର ଏବଂ ସୌରଭ ଗାଙ୍ଗୁଲିଙ୍କ ଯୋଡ଼ିକୁ ମନେ ପକାଇ ଦେଉଥିଲା। ତେବେ ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ଯୋଡ଼ି ସେମାନଙ୍କର ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। କିନ୍ତୁ ଶନିବାର ଏପରି ଏକ ସମୟ ଥିଲା ଯେଉଁଦିନ ଧାୱନ ଏକ ଭିଡିଓ ପୋଷ୍ଟ କରି ଆନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟରୁ ଅବସର ନେଇଛନ୍ତି। ଧାୱନଙ୍କ ପାଇଁ ଟିମ୍ ଇଣ୍ଡିଆର ପ୍ରତ୍ୟାବର୍ତ୍ତନ ଅନେକ ଉପାୟରେ କଷ୍ଟସାଧ୍ୟ ଥିଲା କିମ୍ବା କୁହାଯାଇପାରେ ଏହା ଅସମ୍ଭବ ଥିଲା। ତାଙ୍କର ପ୍ରଦର୍ଶନରେ ସ୍ଥିରତା ବଜାୟ ରଖିବାରେ ଅସମର୍ଥତା ହେତୁ ଧାୱନ ଦଳଠାରୁ ଦୂରରେ ଥିଲେ। ଏହାପରେ ତାଙ୍କ ସ୍ଥାନରେ ଆସିଥିବା ଖେଳାଳିମାନେ ନିଜକୁ ଏପରି ଭାବେ ପ୍ରତିଷ୍ଠିତ କଲେ ଯେ ଧାୱନ ଫେରିବା କଷ୍ଟକର ହୋଇପଡ଼ିଲା। ଏଭଳି ପରିସ୍ଥିତିରେ ପୁଣିଥରେ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ଶିଖର ଧାୱନଙ୍କ ସ୍ୱପ୍ନ ସାକାର ହୋଇପାରିଲା ନାହିଁ ଏବଂ ବୋଧହୁଏ ସେଥିପାଇଁ ସେ ଅବସର ନେଇଥିଲେ। ଶିଖର ଧାୱନ ଦଳ ଛାଡ଼ିବା ପରେ ଶୁଭମନ ଗିଲ୍ ତାଙ୍କ ସ୍ଥାନ ନେଇଥିଲେ ବୋଲି କୁହାଯାଉଛି। ତାଙ୍କ ବ୍ୟାଟିଂରେ ଗିଲ୍ ଏପରି ପ୍ରଭାବ ପକାଇଥିଲେ ଯେ ତାଙ୍କୁ ଦଳରେ ଭବିଷ୍ୟତ କୁହାଯାଉଥିବା ଆରମ୍ଭ ହୋଇଥିଲା। ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ହେବା ପରେ ତାଙ୍କୁ ଓଡିଆଇ ଏବଂ ଟି-20ରେ ଟିମ୍ ଇଣ୍ଡିଆର ଉପ-ଅଧିନାୟକ କରାଇଥିଲେ। ଯାହା ଦର୍ଶାଏ ଯେ ଗିଲଙ୍କୁ ପରବର୍ତ୍ତୀ ଅଧିନାୟକ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହାର ଅର୍ଥ ଗିଲ୍ ଏକ ଓପନର ଭାବେ ଦେଖାଯାଉଥିଲା। ବ୍ୟାକଅପ୍ ଭାବରେ ଋତୁରାଜ ଗାଏକ୍ୱାଡଙ୍କ ବିକଳ୍ପ ରହିଛି, ଯିଏ ଟେଷ୍ଟରେ ରୋହିତଙ୍କୁ ବଦଳାଇବାକୁ ନିଶ୍ଚିତ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଅଭିଷେକ ଶର୍ମା ମଧ୍ୟ ଆଇପିଏଲରେ ଏବଂ ନିକଟରେ ଜିମ୍ବାୱେ ଗସ୍ତରେ ଭଲ ପ୍ରଦର୍ଶନ କରିଛନ୍ତି। ଏହାର ଅର୍ଥ ଯଦି ରୋହିତଙ୍କୁ ହଟାଇ ଦିଆଯାଏ, ତେବେ ଭାରତରେ ଗିଲ୍, ଅଭିଷେକ ଏବଂ ଗାଏକ୍ୱାଡଙ୍କ ଭଳି ବିକଳ୍ପ ରହିଛି, ଯାହାଙ୍କ କୌଶଳ, ଆକ୍ରମଣ ଆଭିମୁଖ୍ୟ ଏବଂ ବୟସ ରହିଛି। ଏହି କାରଣରୁ ଧାୱନଙ୍କ ଟିମ୍ ଇଣ୍ଡିଆକୁ ଫେରିବା ଅସମ୍ଭବ ହୋଇପଡ଼ିଛି। ଶିଖର ଧାୱନଙ୍କର ଏକ ଚମତ୍କାର କ୍ୟାରିୟର ରହିଛି। ସେ 2010ରେ ଭାରତ ପାଇଁ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ, ଯାହା ଏକ ଓଡିଆଇ ଥିଲା। 2013ରେ ସେ ଟେଷ୍ଟ ମ୍ୟାଚରେ ଡେବ୍ୟୁ କରି ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ଶିଖର ଧାୱନ ଭାରତ ପାଇଁ ମୋଟ 34ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ହାରାହାରି 40.61ରେ 2315 ରନ୍ ସ୍କୋର କରିଥିଲେ। ଟେଷ୍ଟରେ ତାଙ୍କ ନାମରେ 7 ଶତକ ଏବଂ 5 ଅର୍ଦ୍ଧଶତକ ରହିଛି।